ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ big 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 thank you ଏବଂ ନିଜ ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିକି ଦେଖିବା।
ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ମଣ୍ଡା ପିଠା ତିଆରି କରିକି ଦେଖେଇବି, ଯେଉଁଟା ହେଉଛି ୱିଦାଉଟ୍ ଅଏଲ୍ରେ। ଆସନ୍ତୁ, ପ୍ରଥମେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା। ଯେଉଁଟା ହେଉଛି ବିନା ଅଏଲ୍ରେ ସୁଜି ମଣ୍ଡା। ସେଥିପାଇଁ କ'ଣ କରିଛି ନା ମୁଁ ଏଇ ଗିନାରେ ଦେଢ଼ ଗିନା ସୁଜି ନେଇଛି। ତ ପ୍ରଥମେ କ'ଣ କରିବି ନା ଏଇ ଗିନାରେ 2 ଗିନା ପାଣି ନେଇଯିବି। ଦେଖନ୍ତୁ, ଗୋଟେ ଗିନା, 2 ଗିନା ପାଣି। ଟିକେ କିଛି ସମୟ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ କ'ଣ କରିବା ନା ଯେଉଁ ସୁଜି ରଖିଥିଲି ତାକୁ ଧୀରେ ଧୀରେ ପକେଇକି ଘାଣ୍ଟିବି। ଭଲ ଭାବରେ ଏମିତି ଜନ୍ତି ନେବେ। ଆପଣ ଯେତେବେଳେ ଛଣା ମଣ୍ଡା କରନ୍ତି ସେତେବେଳେ କ'ଣ ହୁଏ ନା, ଧର ଗୋଟେ ଗିନା ସୁଜିରେ 2 ଗିନା ନେଇଯାଆନ୍ତି ଆମେ କ'ଣ ନା ପାଣି, କିନ୍ତୁ ଏଥିରେ ଟିକେ କମ୍ ପାଣି ଲାଗିବ। ଦେଖନ୍ତୁ, ଯନ୍ତୁଣୀଟି ହେଇ ଆସିଲାଣି। ଏବେ କ'ଣ କରିବି ନା ତାକୁ ଆମେ କ'ଣ କରିବା ନା ଏବେ ଗ୍ୟାସ୍ ଟିକେ ଅଫ୍ କରିଦେବା। ତାକୁ କିଛି ସମୟ ଘୋଡ଼େଇ ଦେବା, ଯେଉଁ ଫଳରେ ସୁଜିଟି ଫୁଲିଯିବ। ତାକୁ ବି ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ଗଢ଼ି ନେବା। ମୁଁ ତାକୁ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଆସନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି, ଟିକେ ଫୁଲି ବି ଯାଇଛି ସୁଜିଟି। ଏବେ ଆଉ କ'ଣ କରିବା ନା ଗୋଟେ ଜାଗାରେ କାଢ଼ି ନେଇକି ଅଳ୍ପ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଟିକେ ପାଣି ହାତ ହେଇଛି, ତାକୁ ଏମିତି ଭଲ ଭାବରେ ଟିକେ ଚକଟି ନେବେ। ଚକଟି ସାରିଲା ପରେ ମଣ୍ଡା ଟିକେ ଗଢ଼ିବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେଇକି ଚକଟିବେ। ଦେଖନ୍ତୁ, ମୁଁ ଅଳ୍ପ ଚକଟି ଦେଲିଣି। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା। ଏ କଡ଼େଇରେ କ'ଣ କରିବେ ନା କିଛି ପାଣି ଦେଇଦେବା। ମୁଁ ଆପଣଙ୍କୁ କହିଥିଲି ନା ୱିଦାଉଟ୍ ଅଏଲ୍ରେ ମଣ୍ଡା ପିଠା। ତ ପ୍ରଥମେ ଆମେ ପାଣି ଦେଇ ଦେଇକି ତାକୁ ଟିକେ ଫୁଟିବାକୁ ଦେବା। ସେଇ ଭିତରେ ମଣ୍ଡା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ମୁଁ ଆଗରୁ ଗୋଟେ ନଡ଼ିଆକୁ କୋରିକି ତାକୁ ଭାଜିକି ରଖିଦେଇଛି। ଏଥିରେ ଚିନି ପକାଇ ଦେଇଛି, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ଆଉ ଟିକେ ଦେଇଛି କ'ଣ ନା 4-5ଟି ଗୁଜୁରାତି ଏବଂ 7-8ଟା ଗୋଲମରିଚ। ଆସନ୍ତୁ ମଣ୍ଡା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଏଇଟା ହେଉଛି ୱିଦାଉଟ୍ ଅଏଲ୍ରେ, ବହୁତ ହେଲ୍ଦି, ସହଜେ ବି ସୁଜିରେ ହେଉଛି। ଏମିତି ମଣ୍ଡା ଗୁଡ଼ିକ ଗଢ଼ି ନେବେ। ଦେଖନ୍ତୁ, ହେଇଗଲା। ଆମେ ପାଣିଟି ବସେଇଛେ, ପାଣିଟି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେଇ ଭିତରେ ମଣ୍ଡା ଗୁଡ଼ିକ ଗଢ଼ି ନେବା। ଆପଣ କ'ଣ କରିବେ ନା ଯେତେବେଳେ ପୁର ବନାଉଛନ୍ତି, ପୁର ଟିକେ ଟିକେ ମିଠା ରଖିବେ, କାରଣ ଏଥିରେ ଆମେ କ'ଣ କରୁଛେ ନା ଯେତେବେଳେ ସୁଜିଟା ଜନ୍ତୁଣି କରୁଛେ, ସେ ବିନା ଚିନିରେ କରୁଛେ। ଯଦି ଆପଣ କମ୍ ମିଠା ଖାଆନ୍ତି ତାହେଲେ ଚଳିବ। ଦେଖନ୍ତୁ, ଗଢ଼ି ନେଲିଣି।
ଆପଣ ଚାହିଁଲେ ବି ୟାକୁ ଯେତେବେଳେ ଆପଣ ଜାଣିଛନ୍ତି ଓଡ଼ିଆ ଘରେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପଡ଼େ, ଯଦି କେଉଁମାନେ ବ୍ୟସ୍ତ ଅଛନ୍ତି ତାହେଲେ ଏଇ ସୁଜି ମଣ୍ଡା କରିକି ବି ଭୋଗ ଲଗେଇ ପାରିବେ। ଦେଖନ୍ତୁ, ଏଇ ପିଠାଟି ଆମର କ'ଣ ନା ୱିଦାଉଟ୍ ଅଏଲ୍ରେ ହେଉଛି, ଯେଉଁଟା ଦେହ ପାଇଁ ବହୁତ ଭଲ ଏବଂ ଖୁବ୍ କମ୍ ଖର୍ଚ୍ଚରେ। ଆପଣମାନେ ଜାଣିଛନ୍ତି ଆଜିକାଲି ସବୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ଅଏଲ୍ ପାଇଁ ବହୁତ ପ୍ରକାର ଆମେ ଜାଣିଛନ୍ତି ଦେହ ଖରାପ ହୁଏ। ତେଣୁକରି ଏଇଟା ଖାଇଲେ ନା ବହୁତ ଭଲ। ଆପଣ ବି ୟାକୁ ସହଜ ଉପାୟ ନା ମୁଁ ବତେଇଛି, ଖୁବ୍ ସହଜ ଉପାୟରେ ଏଇଟା କରିପାରିବେ, ଅଳ୍ପ ବି ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। ଆପଣ ଏଇଟା କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଆମେ ତେଲ କମ୍ ଖାଇବା। ମୁଁ କେତେ ଗୁଡ଼ିଏ ବି ୱିଦାଉଟ୍ ଅଏଲ୍ର ରେସିପି ସେୟାର କରିଛି, ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ଗଢ଼ି ନେଲେଣି। ଏବେ କ'ଣ କରିବା ନା, ଦେଖନ୍ତୁ ପାଣିଟି ଫୁଟିଗଲାଣି। ସବୁବେଳେ କ'ଣ କରିବେ, ପାଣି ଏମିତି ଫୁଟୁଥିବ, ମଣ୍ଡା ଗୁଡ଼ିକ ଛାଡ଼ିଦେବେ। ବେଶୀ ନାହିଁ, ସବୁବେଳେ ଦେଖିବେ 4-5ଟି ମଣ୍ଡା ଛାଡ଼ିବେ, ଏକାବେଳେ ବେଶୀ ମଣ୍ଡା ଛାଡ଼ିବେନି। ଦେଖନ୍ତୁ, ମୁଁ 5ଟି ମଣ୍ଡା ଦେଇଦେଇଛି। ଦେଖିବେ ଏଇଟା ଯେତେବେଳେ ମଣ୍ଡାଟି ହେବ କେମିତି ଆମେ ଜାଣିବା ନା, ଯେତେବେଳେ ମଣ୍ଡାଟି ଉପରକୁ ଉଠିଯିବ, ପୁରା ପୁରା ଭାସିବ, ସେତେବେଳେ ମଣ୍ଡାଟି କାଢ଼ି ନେବା। ଦେଖନ୍ତୁ, ମଣ୍ଡାଟି ଆମର ଭାସିଲାଣି। ଏବେ କ'ଣ କରିବା ନା ତାକୁ ପାଣିରୁ କାଢ଼ି ନେବା। ଗୋଟି ଗୋଟି କାଢ଼ିବେ, ତାକୁ ଏଠି ରଖିଦେବେ। ଏବେ କ'ଣ କରିବି ନା ଯେଉଁ ବାକି ମଣ୍ଡା ଗୁଡ଼ିକ ଗଢ଼ିଥିଲି ତାକୁ ଏଥିରେ ଛାଡ଼ିଦେବି। ଟିକେ ଢାଙ୍କିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ୱିଦାଉଟ୍ ଅଏଲ୍ରେ ସୁଜି ମଣ୍ଡା ବା ପାଣି ମଣ୍ଡା। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।